ନିଆଳିରେ ମେଣ୍ଢା ପରେ ଏବେ ବାଲିପାଟଣାରେ ମହିଳାଙ୍କୁ ଟାର୍ଗେଟ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। କଣ୍ଟାପଡ଼ା ଗାଁର ଶାନ୍ତିଲତା ସେନାପତିଙ୍କ କହିବା କଥା, ସେ ଛାତ ଉପରକୁ ଯାଇଥିବା ବେଳେ ମଣିଷ ଆକୃତିର ଏକ ଜୀବ ତାଙ୍କ ବେକକୁ ଚିପି ଧରିଥିଲା। ସେ ଭୟରେ ପାଟି କରିବା ସହ ଅଜଣା ଜୀବର ମୁହଁକୁ ଆଘାତ ଦେଇଥିଲେ। ଶାନ୍ତିଲତାଙ୍କ ପରି ନିମାପଡ଼ା ମାଲିଆସାହି ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ମଧ୍ୟ ଅଜଣା ଜୀବ ଆକ୍ରମଣ କରିଥିବା କଥା ସେ କହିଛନ୍ତି। ତାଙ୍କ ବେକକୁ କେହି ଚିପି ଧରିଥିବା ସେ କହିଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି, ଭୟରେ ରାତି ଅନିଦ୍ରା ରହୁଛନ୍ତି ସମସ୍ତେ। କିଏ କହୁଛି ଏସବୁ ବଣ ମଣିଷର କାମ ତ ଆଉ କିଏ କହୁଛି ଏଲିଏନ୍ ହୋଇଥାଇପାରେ। ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ ବାଲିପାଟଣା ଏବଂ ନିମାପଡ଼ା ପୋଲିସ ପହଞ୍ଚି ଅନୁଧ୍ୟାନ କରୁଛନ୍ତି।
କୋଉ ଜିନିଷଟା ଭାଙ୍ଗିଛି?